ଆପଣଙ୍କୁ ଧନ୍ୟବାଦ କରି ଯେ ବହୁତ ସମୟ ଆପଣ ୱେଟ୍ କରିଛନ୍ତି। ଆପଣ ବହୁତ ଲୋକ 9ଟା ବେଳୁ ଆସିଲେଣି ଆଉ ମୁଁ ଦେଖୁଛି ଆପଣ ଏପଟ ସେପଟ ହେଉଛନ୍ତି। ଆଜି ମୁଁ ଫାଷ୍ଟ ଟାଇମ୍ ଏଠି ନେଲି ଆମ ସୋଆରେ ଆଉ ଭଲ ଜିନିଷ, କାରଣ ଆମେ ସମସ୍ତେ ଏଇ ଟୀକା ପାଇଁ ପ୍ରାୟ 6 ମାସ ହେଲା ୱେଟ୍ କରିଥିଲେ। ଯେତେବେଳେ ଟୀକାର ପ୍ରଥମ ପ୍ରୟୋଗ ଆରମ୍ଭ ହେଲା ଜୁନ ଜୁଲାଇ ମାସରେ, ଜୁଲାଇ 7 ବେଳେ ତା 15ରେ, ସେତେବେଳେ ଆମେ ଚାହୁଁଥିଲେ କେତେ ଜଲ୍ଦି ଟୀକା ଆସିବ। ଆଜି ସେ ଦିନ ଆସିଯାଇଛି। ଆମ ଦେଶ ପାଇଁ ଗୋଟେ ସୌଭାଗ୍ୟର ଦିନ, କାରଣ ଆମ ଦେଶରେ ଗୋଟେ ବଡ଼ ଲୋକବହୁଳ ଦେଶ, ଯେଉଁଥିରେ 135 କୋଟି ଲୋକ। ଏଠି 1% ଲୋକ ଯଦି ଆଫେକ୍ଟ ହୁଅନ୍ତି, ତାହେଲେ ବହୁତ ଲୋକ ଆଫେକ୍ଟେଡ ହେବେ। ଏବେ ଆମର ପ୍ରାଇମ ମିନିଷ୍ଟରଙ୍କ ସ୍ପିଚ ଦେଖୁଥିଲେ, ଆମ ଦେଶ ଏଇ ରୋଗଟାକୁ ବହୁତ ଭଲ ଭାବରେ ପରିଚାଳନା କଲା। ତା ସତ୍ତ୍ୱେ ମଧ୍ୟ ବହୁତ ଲୋକ ଆମର ଆକ୍ରାନ୍ତ ହେଲେ ଆଉ ମୃତ୍ୟୁବରଣ କଲେ। ଆମେ ଚାହିଁବାନି ଆମର କୌଣସି ନାଗରିକ ଭାରତରେ ମୃତ୍ୟୁବରଣ କରନ୍ତୁ ଏଇ ରୋଗରେ। ତେଣୁ ଟୀକା ନେଲାକୁ ଭଲ ହେଲା।
ସାର୍, ଆପଣ କୋଭାକ୍ସିନ୍ ନା କୋଭିସିଲ୍ଡ କଣ?
ମୁଁ କୋଭ୍ୟାକ୍ସିନ ନେଇଛି।
କିଛି ପାର୍ଶ୍ୱ ପ୍ରତିକ୍ରିୟା କିଛି ଦେଖିବା ପାଇଁ ମିଳୁଛି କି?
ମୁଁ ଅଧଘଣ୍ଟେ ୱେଟ୍ କଲି। ଆପଣମାନେ ଡାକୁଥିଲେ, କିନ୍ତୁ ମୁଁ ପ୍ରୋଟୋକଲ ମାନିଲି। ମୁଁ ଯଦି ମାନି ନଥାନ୍ତି, ତାହେଲେ ଆପଣ କହିଥାନ୍ତେ, ସାର୍ ପ୍ରୋଟୋକଲ ମାନିଲେନି, ମାସ୍କ ପିନ୍ଧୁନାହାନ୍ତି। ତେଣୁ ଆମେ ପ୍ରୋଟୋକଲ ମାନିବା। ସେଠି ବିଏମସିର ଆମର ଆସିଥିଲେ।
ସାର୍, କିଛି ପରିବର୍ତ୍ତନ ଲାଗୁଛି ଆପଣଙ୍କୁ?
କିଛି ଏମିତି ଲାଗିବନି, 99.99 କିଛି ଲାଗିବନି। କାରଣ ଆମେ ଯଦି ଯୋଉ ଟୀକାର ପରୀକ୍ଷଣ ଦେଖିବା, ଫେଜ୍ 1, ଫେଜ୍ 2, ଫେଜ୍ 3 ଚାଲିଛି, ତାହେଲେ ଲକ୍ଷ ଲକ୍ଷ ଲୋକଙ୍କୁ ଟୀକା ଦିଆଯାଇଛି। ସେଥିରେ କାହା ଗୋଟେ ଜଣଙ୍କ ହେଇଥିବ। ମୁଁ ତ କହୁନି ଯେ ଟୀକାର ପ୍ରତିକ୍ରିୟା ନାହିଁ ବୋଲି କି ସାଇଡ ଏଫେକ୍ଟ ନାହିଁ ବୋଲି, କିନ୍ତୁ ଏଇଟା ଏତେ କମ ଯେ ଆମେ ତାକୁ କେବେ ଚିନ୍ତା କରିବାନି।
ତ ତାହେଲେ ଭୟଭୀତ ହବାର କୌଣସି କାରଣ ନାହିଁ ତ?
କୌଣସି କାରଣ ନାହିଁ, ଆବସୋଲ୍ୟୁଟ କୌଣସି କାରଣ ନାହିଁ।
ସାର୍, କିଛି ଲୋକ ବହୁତ ଭୟଭୀତ ଲୋକଙ୍କୁ କରାଉଛନ୍ତି, କିଛି ନେତା କହୁଛନ୍ତି ଆମେ ନେବୁ ନାହିଁ।
ଦେଖନ୍ତୁ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଆଜିକାଲି ସୋସିଆଲ ମିଡିଆରେ ବହୁତ ମିସ୍ ଇନଫର୍ମେସନ ଯାଉଛି। ସେଇଥିପାଇଁ WHO କଣ ଗୋଟେ କହିଛି ଯେ ଆମ ଯୋଉ ପାଣ୍ଡେମିକ ଠୁ ଆହୁରି ଗୁରୁତ୍ୱ ହେଲା ମିସ୍ ଇନଫର୍ମେସନ, ଯାହାକୁ ସେ କହୁଛନ୍ତି ଇନଫୋଡେମିକ୍ସ। ସେ କହୁଛନ୍ତି ଆଜି ଇନଫର୍ମେସନ ଗୋଟେ ଏପିଡେମିକ ହେଇଯାଇଛି। ଯିଏ ଯାହା କହିଲା ସେ ସୋସିଆଲ ମିଡିଆରେ କହିଦଉଛି ଆଉ ଅପଲୋଡ କରିଦଉଛି। ତେଣୁ କାହାକୁ ବିଶ୍ୱାସ କରିବା ନ କରିବା, ସେଟା ନାଗରିକଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ମୁଁ ମୋର ଏକ୍ସପିରିଏନ୍ସରେ କହୁଛି ଯେ ଟୀକା ନେବା ନିହାତି ଆବଶ୍ୟକ, ଡରିବାର କୌଣସି ଆବଶ୍ୟକତା ନାହିଁ। ଆମେ ମୋଟର ସାଇକେଲ ଆକ୍ସିଡେଣ୍ଟ ହଉଛି, ମୋଟର ସାଇକେଲ ଚଲାଉଛେ। ଲୋକ ପାଣିରେ ପହଁରୁଛନ୍ତି, ବୁଡି ଯାଉଛନ୍ତି, ଜାହାଜରେ କ୍ରାସ୍ ହେଇଯାଉଛି, ଆମେ କିଛି ଡରୁନେ। କିନ୍ତୁ ଟୀକା ବେଳେ କାହିଁ ନେବା? ଟୀକା ତ ଆମକୁ ବହୁତ ଆମ ସ୍ୱାସ୍ଥ୍ୟ ପାଇଁ ଦରକାର, ଆମ ସମାଜ ପାଇଁ ଦରକାର, ଆମ ପରିବାର ପାଇଁ ଦରକାର। ତେଣୁ ଡରିଲେ କଣ ଲାଭ ଅଛି?